ହ୍ୟାଲୋ, କ'ଣ ହେଲା କୁହ, କ'ଣ ହେଲା? କାହିଁ ଫୋନ୍ କରିଛ?
କାହିଁକି ଫୋନ୍ କରିଛି ମାନେ? ଆରେ କାହିଁକି ଫୋନ୍ କରିଛି? କାହିଁକି ଫୋନ୍ କରିଛି ମାନେ କ'ଣ? ଆରେ ଗୋଟେ ଲୋକ ସକାଳୁ ଗଲେଣି, ଠିକ୍ ସେ ପହଞ୍ଚିଲେ କି ନାହିଁ, ଖାଇଛନ୍ତି କି ନାହିଁ, କ'ଣ କରୁଛନ୍ତି, ସେସବୁ ଖବର ମୁଁ କ'ଣ ପଚାରି ପାରିବିନି? ଆଉ ସେସବୁ ପଚାରିବା ମୋର ଭୁଲ କି?
ଦେଖ ତାରିଣୀ, ଇଆଡ଼ୁ ସିଆଡ଼ୁ ପଚାରିକି ମୋତେ ଟେନସନ୍ ଦିଅନି, ଦୟାକରି ଫୋନ୍ ରଖ। ଓକେ, ଫୋନ୍ ରଖ।
ଏଇ, ମୁଁ ତମକୁ ଟେନସନ୍ ଦେଉଛି? ହଁ, ମୁଁ ତମକୁ ଏମିତି କ'ଣଟା ପଚାରିଦେଲି ଯେ ତମର ମୁଡ୍ ଅଫ୍ ହେଇଗଲା, ଏମିତି ଖାଲି ଟେନସନ୍ ହେଇଯାଉଛ? ଆଟଲିଷ୍ଟ ତମେ ଫୋନ୍ ନ କଲେ ନାହିଁ, ମୁଁ ତ ଫୋନ୍ କରିଛି ନା, ମୋ କଥାର ତ ଜବାବ ଦିଅ। କ'ଣ ହେଇଛି ତମର? ଏ ରୂପମ, ଏମିତି ଚିଡ଼ଚିଡ଼ କାହିଁକି ହେଉଛ ମୋ ଉପରେ? କିଛି ଭୁଲ କରିଛି କି ମୁଁ?
ତମକୁ କହିଲି ତମେ କିଛି ଭୁଲ କରିଛ ବୋଲି କହିଲି? ପ୍ଲିଜ୍, ମୋ ମୁଡ୍ ଠିକ୍ ନାହିଁ, ତମେ ଫୋନ୍ ରଖିଦିଅ। ହେଲା, କହିଲି ଫୋନ୍ ରଖ, ଫୋନ୍ ରଖ, ବାସ୍। ଆରେ ଫୋନ୍ ରଖୁନ କାହିଁକି? ଫୋନ୍ ରଖ ତାରିଣୀ, ମୁଁ ତୁମର କୌଣସି ପ୍ରଶ୍ନ ଉତ୍ତର ଦେଇପାରିବିନି।
ଏଇ ରୂପମ, କ'ଣ ହେଲା? କାହିଁକି ଏମିତି କଥା କହୁଛ? ମୁଁ ତମ ସହିତ କଥା ହେବାକୁ ଚାହୁଁଛି ରୂପମ, ଏମିତି କହିକି ମୋତେ କଷ୍ଟ ଦିଅନି। ତା ଛଡ଼ା ମୁଁ ଜାଣିନି ତମେ କାହିଁକି ରାଗିଛ ମୋ ଉପରେ, କାହିଁକି ରାଗିକି କଥା ହଉନ।
ତମର କିଛି ଜାଣିବା ଦରକାର ନାହିଁ ତ।
ଏଇ, କ'ଣ ହେଇଛି ତମର? କାହିଁକି ଏତେ ରାଗୁଛ ତମେ? ହଁ, ଆରେ ତମେ ରାସ୍ତାରେ ଗଲାବେଳେ ମୁଁ ଫୋନ୍ କରିଥିଲି, ତମେ ରାଗିକି କାଟିଦେଲ, ଏଥିରେ ମୋର ଦୋଷ କୋଉଠି ରହିଲା କହିଲ?
ତାରିଣୀ, ଏଇଟା ଗୋଟେ ଫଙ୍କସନ୍, ଆଉ ମୁଁ ଫଙ୍କସନ୍କୁ ଆସିଛି, ଏଠି ଲୋକମାନେ ଅଛନ୍ତି, ଏଇଟା ସେମିତି କିଛି ଜାଗା ନୁହଁ ଯେଉଁଠି ମୁଁ ତୁମ ସହିତ ଯୁକ୍ତିତର୍କ କରିବି। ପ୍ଲିଜ୍ ଫୋନ୍ ରଖ, କାନ୍ଦନି, କାନ୍ଦ ବନ୍ଦ କର।
ମୁଁ ବୁଝିଗଲି ତମେ କାହିଁକି ମୋ ଉପରେ ରାଗିଛ। ଆରେ ମୁଁ କ'ଣ କହୁଛି, ମୋ କଥାକୁ ନ ଶୁଣି ତମେ ମୁଣ୍ଡ ଏକଡ଼ ସେକଡ଼ କ'ଣ କରୁଛ? ତା ଛଡ଼ା ତମେ ଏମିତି କାହିଁକି ବିହେଭ୍ କରୁଛ ମୁଁ ଜାଣିସାରିଲିଣି।
କ'ଣ ଜାଣିଛ? କ'ଣଟା ଜାଣିଛ ତମେ? ତମେ କିଛି ଜାଣିନ, ହେଲା, କିଛି ଜାଣିନ ତମେ। ସେମିତି କିଛି ରିଜନ୍ ନାହିଁ ଯେ ମୁଁ ତୁମ ସହିତ କଥା ହେବିନି ବୋଲି। ତା ଛଡ଼ା ମୋର ତୁମ ସହିତ ଏବେ କଥା ହେବା ଇଚ୍ଛା ନାହିଁ, ତ ମୁଁ କଥା ହେବିନି, that's eat.
Rupam, ମୁଁ ତମର ସ୍ତ୍ରୀ, ମୁଁ ଜାଣିଛି ତମେ ମୋ ଉପରେ କାହିଁକି ରାଗିଛ। ମୁଁ ତମକୁ କଲ୍ ନ କରି କ୍ରିଶକୁ କଲ୍ କରିଥିଲି, ସେଇଥିପାଇଁ ତମେ ମୋ ଉପରେ ରାଗିଛ ନା? ମୁଁ ଠିକ୍ କହିଲି ନା ରୂପମ? ମୁଁ ତମକୁ ଏଇଥିପାଇଁ କଲ୍ କଲିନି କାହିଁକିନା ମୁଁ ନିଜେ ଦେଖିଛି ତମେ ଏଠୁ ଗଲାବେଳେ ନିଜେ ଡ୍ରାଇଭ୍ କରିକି ଯାଉଥିଲ, ସେଥିପାଇଁ କଲ୍ କରିପାରିଲିନି। ତା ଛଡ଼ା ତମେ ପରା ନିଜେ ମୋତେ କହିଛ ଡ୍ରାଇଭ୍ କଲାବେଳେ କଥା ହବନି ବୋଲି, କଲ୍ କରିବନି କୋଉଠି। ଜାଣି ଜାଣି କେମିତି ଭୁଲ କରିଥାନ୍ତି, କେମିତି ମୁଁ ତମକୁ ଅସୁବିଧାରେ ପକେଇଥାନ୍ତି। ମୁଁ ତ ଖାଲି ମୋ ଠାକୁରଙ୍କୁ ଡାକୁଥିଲି ତମେ କେମିତି ଭଲରେ ଯାଇକି ସେଠି ପହଞ୍ଚିଯାଅ, ଆଉ ତମେ ମୋ ମନ ଜମାରୁ ଭଲ ଲାଗୁନଥିଲା, ସେଇଥିପାଇଁ ମୁଁ କ୍ରିଶକୁ ଫୋନ୍ କରିଥିଲି ତମ ବିଷୟରେ ଜାଣିବାକୁ, ଆଉ ତମେ କ'ଣ କଲ? ରାଗିକି ଫୋନ୍ଟା କାଟିଦେଲ। ମୋତେ ବହୁତ କଷ୍ଟ ହେଲା ରୂପମ, ସତ କହୁଛି ରୂପମ, ମୁଁ ତମକୁ ବହୁତ ମିସ୍ କରୁଛି। ପୁରା କଥାଟା ଶୁଣିଲନି ଆଉ ହଠାତ୍ ତମେ ମୋ ଉପରେ ରାଗିଗଲ।
ତାରିଣୀ, ପ୍ଲିଜ୍ କାନ୍ଦ ବନ୍ଦ କର।
କାହିଁ ବନ୍ଦ କରିବି? ହଁ, କାହିଁ ବନ୍ଦ କରିବି? କିଛି ନ ଜାଣି ନ ଶୁଣି ମୋ ଉପରେ ଖାଲି ରାଗି ଯାଉଛ।
ସରି ସରି, ମୋର ଭୁଲ ହେଇଗଲା, ପ୍ଲିଜ୍।
ଏମିତି ହେଇପାରିବନି, କାନ ଧରିକି ବସ୍ ଉଠାବାକୁ ପଡ଼ିବ।
ଉଠ ବସ୍, ଏତେ ଲୋକଙ୍କ ଆଗରେ ଲୋକମାନେ ମୋତେ ଦେଖୁଛନ୍ତି, ପ୍ଲିଜ୍ କଥାଟି ବୁଝିବାକୁ ଚେଷ୍ଟା କର ପ୍ଲିଜ୍ ତାରିଣୀ। ଏତେ ଲୋକଙ୍କ ଆଗରେ ଦେଖ, କେତେ ଲୋକ ଅଛନ୍ତି, ମୋତେ ଦେଖିଲେ କିଏ କ'ଣ ଭାବିବ କହିଲ?
ଭାବନ୍ତୁ, ମୋର କ'ଣ ହେଇଗଲା? ହଁ, ତମେ ମୋତେ ହର୍ଟ କରିଛ, ତାମାନେ ତମେ ପନିଶମେଣ୍ଟ ପାଇବ।
ତମେ କ'ଣ ଚାହୁଁଛ ମୁଁ ଏତେ ଲୋକଙ୍କ ଆଗରେ ଇନସଲ୍ଟ ହୁଏ ବୋଲି? ହଁ।
ତାରିଣୀ, ପ୍ଲିଜ୍, ମୁଁ ଶୁଣ, ମୁଁ ଘରେ ଗଲେ ମୁଁ କାନ ଧରି 100 ଥର ଉଠ ବସ ହେଇଯିବି, ପ୍ଲିଜ୍।
ହଁ ଦେବି, ଆଉ ଦିନେ ଯେମିତି ତମେ ଆଉ ସେ ଭୁଲ କରିବନି।
ତାହେଲେ ତମେ ଚାହୁଁଛ ମୁଁ ସମସ୍ତଙ୍କ ସାମ୍ନାରେ କାନ ଧରି ବସ ଉଠ ହୁଏ ଆଉ ଇନସଲ୍ଟ ହୁଏ, ଏଇଆ ତ? ଠିକ୍ ଅଛି, ଓକେ, ମୁଁ କାନ ଧରି ବସ ଉଠୁଛି।
ଏ ରୁହ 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 ରୁହ, ନାଇଁ, ଉଠ ବସ ହେବା ଦରକାର ନାହିଁ। ଦି ହାତରେ କାନଟାକୁ ଧରିଦିଅ, ହେଇଯିବ।
ସରି।
ଡାକ୍ତର ବାବୁ, ମୋ ଉପରେ ରାଗିଛ? ସତ କହୁଛ? ଶୁଣ ରୂପମ, ତମେ ଯାଇଛ, ଶୀଘ୍ର ଫେରି ଆସିବ। ତମେ ଆଜି ଯାଇଛ, ମୋତେ ଲାଗୁଛି ଯେମିତି ମୁଁ ବହୁତ ଦିନ ହେଇଗଲାଣି ତମକୁ ଦେଖିନି। ବହୁତ ମିସ୍ କରୁଛି ରୂପମ, ବହୁତ ମନେ ପଡ଼ୁଛ ତମେ।
ତମେ କ'ଣ ଭାବୁଛ, ତମେ କେବଳ ଏକୁଟିଆ ମିସ୍ କରୁଛ, ମୁଁ ତମ କଥା କିଛି ଭାବୁନି? ତାରିଣୀ, ମୁଁ ତମକୁ ବହୁତ ମିସ୍ କରୁଛି, ସିରିୟସଲି ମିସିଂ you lot.
ତାହେଲେ ପଳେଇ ଆସୁନ, ତମେ ସେଠି କାହିଁ ଯାଉଥିଲ?
ପଳେଇବି, ପଳେଇବି ତ? ଠିକ୍ ଅଛି, ଏବେ ସାଙ୍ଗେ ସାଙ୍ଗେ ବାହାରୁଛି। ହଁ।
ନାଇଁ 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 ନାଇଁ, ରୁହ ରୁହ ରୁହ, ବାହାଘର ସରିବ ତାପରେ ଆସିବ, ହେଲା?
କ'ଣ ହେଲା? କହିଲ ତ ଯିବା ପାଇଁ, ରୁହ କ'ଣ? ସାଙ୍ଗେ ସାଙ୍ଗେ ବାହାରିକି ଯାଉଛି। ତାରିଣୀ, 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 ଆଚ୍ଛା, ଆମ ବେବି ମାନେ କ'ଣ କରୁଛନ୍ତି? ଟିକେ ଫୋନ୍ ଦେଲ, କଥା ହେବା।
ଆଚ୍ଛା, ବେବିମାନଙ୍କ ସହିତ କଥା ହବ?
ହୁଁ।
ପିଲାମାନେ, ତମ ପାପା ଆମଠୁ ବହୁତ ଦୂରରେ ଅଛନ୍ତି, ସେ କଥା ହେବାକୁ ଚାହୁଁଛନ୍ତି ତମ ସହିତ। କଥା ହେଇଗଲେ ଟିକେ।
ହ୍ୟାଲୋ ବେଟା, ହଁ, କ'ଣ କରୁଛ? ଆଚ୍ଛା ଆଚ୍ଛା, ଶୁଣ, ତମ ପାପା ନ ଫେରିବା ଯାଏଁ ତମେ ତମ ମାମାକୁ ଆଦୌ ହଇରାଣ କରିବନି, ଓକେ? ହଁ, ଜଲ୍ଦି ଫେରି ଆସିବି। ଓକେ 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 ଓକେ, ମୁଁ ଫଟାଫଟ କାମ ସାରିକି ଶୀଘ୍ର ଫେରିଯିବି। Okay, bye bye.
ତମ ସହିତ ତମ ବେବି ମାନେ ଏତେ କଥା ହେଲେ?
ହଁ, ମୁଁ କ'ଣ ମିଛ କହୁଛି ନା କ'ଣ? ଖାଲି ସେତିକି ନୁହେଁ।
ଆଉ?
ସେମାନେ କହିଲେ, ପାପା ପାପା, ତମେ ଜାଣିଛ, ମାମା ନା ତମକୁ ବହୁତ ମିସ୍ କରୁଛି, ତମେ ଶୀଘ୍ର ଶୀଘ୍ର ଫେରି ଆସ। ହଉ ତାରିଣୀ, ମୁଁ ରଖୁଛି। ହଁ।
ବାଏ।
ରଖୁଛି ରଖୁଛି, ବାଇ ମୋ ରାଗିଲେଣି। Bye bye bye.
ଓଡ଼ିଶାରେ ଏମିତି କୌଣସି ଜେଲ୍ ନାହିଁ ଯୋଉଠି ରବିନ ମଙ୍ଗରାଜକୁ କଏଦ କରିକି ରଖିବେ। ମୁଁ କହିଥିଲି ନା ମୁଁ ଆସିବି ବୋଲି। ଏବେ ରବିନ ମଙ୍ଗରାଜ ଆଜାଦ।
ଇନ୍ସପେକ୍ଟର, ଏଇଟା ତମ ପାଉଣା ନିଅ। ଆରେ ଧର।
Thank you Rabin babu. Rabin ବାବୁ, ତମେ ଟିକେ ଜଲ୍ଦି ପଳେଇ ଆସିବ। ଯଦି କିଏ ଦେଖିଦିଏ ତାହେଲେ ମୋ ଚାକିରି ଗୋଲ ହେଇଯିବ।
Don't worry inspector, ତମ ଚାକିରି ଉପରେ କିଛି ବି ଆଞ୍ଚ ଆସିବନି। ମୁଁ ଠିକ୍ ଟାଇମ୍ରେ ପଳେଇ ଆସିବି।
ତମେ ତ ଜାଣିଛ ଏଇଟା କେତେ ବଡ଼ ରିସ୍କ କାମ ବୋଲି।
କିଛି ବି ଫରକ ପଡ଼ିବନି ଇନ୍ସପେକ୍ଟର। ଏ ରବିନ ମଙ୍ଗରାଜ ଅଛି ମାନେ ତମର କିଛି ବି ଅସୁବିଧା ହେବନି। ଯଦି ତମ ଚାକିରି ଚାଲିଯାଏ, ତମକୁ ମୁଁ ଏତେ ଟଙ୍କା ଦେବି, ତମ ସାତ ପୁରୁଷ ବସିକି ଖାଇବ, ତଥାପି ସରିବନି। ବିନ୍ଦାସରେ ଯାଅ ଇନ୍ସପେକ୍ଟର, ବିନ୍ଦାସରେ ଯାଅ। ଏ ରବିନ ମଙ୍ଗରାଜର କଥା ଯା, କାମ ବି ସେୟା। ଯାଅ, ଆରାମରେ ଯାଅ।
ଓକେ।
ଭାଇ, ଏମିତି କୋଉ କାମଟା ଅଛି ଯେ ତମକୁ ଜେଲରୁ ବାହାରକୁ ଆସିବାକୁ ପଡ଼ିଲା? ଆମକୁ କହିଥିଲେ ଆମେ କରିଦେଇଥାନ୍ତୁ।
ନାଇଁ ରେ, ଏ କାମଟାକୁ ମୁଁ କରିବି। ଯୋଉ କାମଟାକୁ ଅଧା କରିକି ମୁଁ ଆଜି ଜେଲ୍ ଭିତରେ ଅଛି, ଆଜି ସେ କାମଟାକୁ ମୁଁ ପୁରା କରିବି। ପୁରା ମୁଁ ମୋ ନିଜ ହାତରେ ଶେଷ କରିବି। ତାପରେ ଯାଇ ମୋ ଆତ୍ମା ଶାନ୍ତି ହବ। ଅପେକ୍ଷା କର ତାରିଣୀ, ତୋ ଜମ ଯାଉଛି ଜମ।
ରୂପମ ଆସିକି ଡୋର୍ ପାଖରେ ଠିଆ ହେଇଛନ୍ତି କି ନା ଆଉ କିଏ? କେହି ତ ନାହାନ୍ତି। ଡୋର୍ ନକ୍ କିଏ କରୁଥିଲା? ମେନ୍ ଡୋର୍ର ବେଲ୍ ଖରାପ ହେଇଯାଇଛି। ହଁ, ସେଇଥିପାଇଁ ବୋଧେ ଘର ଲୋକମାନେ ବାହାରେ ୱେଟ୍ କରିଛନ୍ତି। ମୁଁ ଯାଏ ଦେଖେ। ଆରେ, ବାହାରେ ତ କେହି ବି ନାହାନ୍ତି।
ଡୋର୍ କିଏ ବାଡ଼େଇଲା? ଏତେ ରାତିରେ କିଏ ହେଇପାରେ? ଫ୍ଲାୱାର ବେସ୍ଟା ତଳେ କେମିତି ପଡ଼ିଲା? ଫ୍ଲାୱାର ବେସ୍ଟା ତ ଏଇଠି ପଡ଼ିଥିଲା, କିଏ ନେଲା ୟାକୁ? ଫ୍ଲାୱାର ବେସ୍ଟା ଏଠି କେମିତି ଆସିଲା? ଏଇଟା ତ ତଳେ ପଡ଼ିଥିଲା, ଉପରେ କିଏ ରଖିଲା? କିଏ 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 ଅଛ ଏଠି? କିଚେନରେ କିଏ ଅଛି କି? ହଁ, ବିଲେଇ ହେଇଥିବ। ନାଇଁ ନାଇଁ, ମୁଁ ଯାଇକି ଦେଖେ, ନହେଲେ ସବୁ ଫୋପଡ଼ା ଫୋପଡ଼ି କରିଦେବ। କିଏ?
ରିୟା।
ଆଜ୍ଞା କାକା।
ଆରେ ସମସ୍ତେ ପାର୍ଟିରେ ଅଛନ୍ତି, କନିକା କୋଉଠି ଦେଖାଯାଉନି? ତୋ ସାଙ୍ଗରେ ଥିଲାଟି, କୁଆଡ଼େ ଗଲା?
ହଁ କାକା, ସେ ଏଇଠି ଥିଲେ, ହେଲେ ହଠାତ୍ ତାଙ୍କ ଦେହଟା ଖରାପ ହେଇଗଲା ତ, ଆଉ ତାଙ୍କୁ କିଛି ଭଲ ଲାଗିଲାନି, ସେଇଥିପାଇଁ ସେ ଡକ୍ଟରଙ୍କ ପାଖକୁ ଯାଇଛନ୍ତି। ତମେ ବ୍ୟସ୍ତ ହୁଅନି କାକା, ସେ ଜଲ୍ଦି ପଳେଇ ଆସିବେ।
କନିକାର ଦେହ ଖରାପ ହେଲା, ଅଥଚ ସେ ମତେ ନ ଜଣେଇକି ଡକ୍ଟର ପାଖକୁ ଚାଲିଗଲା।
ଆରେ କାକା, ତମେ ତମ ସାଙ୍ଗମାନଙ୍କ ସହିତ ବ୍ୟସ୍ତ ଥିଲ ତ, ସେଇଥିପାଇଁ ସେ ତମକୁ ଡିଷ୍ଟର୍ବ ନ କରିକି ଏକା ଏକା ଚାଲିଗଲେ।
ନା।
କିଏ କିଏ ସେଠି? ମୁଁ ପଚାରୁଛି କିଏ ସେଠି?
ମୋତେ ରବିନକୁ ଯେମିତି ହେଲେ ଜଣେଇବାକୁ ପଡ଼ିବ ବଡ଼ ଭାଇ ଘରେ ଅଛନ୍ତି ବୋଲି। ସିଏ ଯଦି ଏଠି ଆସି ପହଞ୍ଚିଯାଏ ତାହେଲେ ତ ପ୍ଲାନ୍ ପୁରା ଫ୍ଲପ୍ ହେଇଯିବ। ନା, ରବିନ ଆସିବା ଯାଏଁ ମୋତେ ତାରିଣୀ କଥା ବୁଝିବାକୁ ପଡ଼ିବ। ପେଟରେ ଛୁଆ ଧରି ତତେ ଯଦି ମୁଁ ତଳ ଉପର ନ କରି ହଇରାଣ ନ କରିଛି ତାହେଲେ ମୋ ନାଁ ବି କନିକା ନୁହଁ।
ତାରା ତାରିଣୀ